Hello friends, good morning. ଆଜି ହେଉଛି ଗୁରୁବାର, ବଣାଇ ମାର୍କେଟ। ତାରିଖ ଆଜି ହେଉଛି 14 ତାରିଖ ମାର୍ଚ୍ଚ 2024। ଦେଖିପାରୁଥିବେ, ମଙ୍ଗଳବାର ଯେମିତି ଆପଣମାନେ ଭିଡ଼ିଓ ଦେଖିଥିବେ, ଯଦି ମଙ୍ଗଳବାର ଦିନ ଆମେ ନେଇଥିଲୁ ଲାଉ ଡେଲି ମାର୍କେଟକୁ। ଆଜି ହେଉଛି ମାନେ ୱିକଲି ମାର୍କେଟ, ୱିକଲି ଦୁଇଥର ବସେ ଆମର, ସୋମବାର ଆଉ ଗୁରୁବାର ବଣେଇରେ। ତ ଦେଖନ୍ତୁ, ଆଜି ଲାଉ ତୋଳା ହେଇଛି। ଆଜି କହିବାକୁ ଗଲେ ବହୁତ ପରିମାଣରେ ଗୋଟେ ପ୍ରକାର ଲାଉ ବାହାରିଛି, କାହିଁକି ଆମେ ମଙ୍ଗଳବାର ତୋଳିଥିଲୁ, ବୁଧବାର ଛାଡ଼ିକି ଆଜି ଗୁରୁବାର। ମଙ୍ଗଳବାର ଆମେ ପାଖାପାଖି 35 ପିସ୍ ତୋଳିଥିଲୁ, ଆଜି ପାଖାପାଖି 70 ପିସ୍ ପାଖାପାଖି, ମାନେ ଡବଲ୍ ଲାଉ ପ୍ରଡକ୍ସନ୍ ହେଇଛି। ତ ଯିବା ମାର୍କେଟ, ଏଇଟା ଧୁଆ ଚାଲିଛି, ମାଟି ଫାଟି ଲାଗିଥାଏ ନା, ନାଳରେ ଧୋଉଛୁ। ତ ଯିବା ମାର୍କେଟ ଯିବା ଆଉ ଦେଖିବା ବଣାଇ ମାର୍କେଟରେ ଆଜି କେମିତି କ'ଣ ବିକ୍ରି ହେଉଛି। ତ ଓକେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମେ ଚାଷୀମାନେ କେତେ ପରିଶ୍ରମ, କେତେ କ'ଣ ମାର୍କେଟକୁ କେମିତି ନେଇଥାଉ, କେମିତି କ'ଣ ବିକିଥାଉ, କଷ୍ଟମରମାନେ କେମିତି ଆମ ସହିତ ମାନେ ବ୍ୟବହାର ଦେଖେଇଥାନ୍ତି, କେମିତି କ'ଣ ବାର୍ଗେନିଂ କରନ୍ତି, ସେସବୁ ଜିନିଷ ମୁଁ ଦେଖାଇବା ପାଇଁ ଚାହେଁ। କିନ୍ତୁ ଏକୁଟିଆ ଯିବାରୁ ଆଉ ସେ ଜିନିଷଟା ହେଇପାରେନି। ତ ତଥାପି ଯଥା ସମ୍ଭବ ଯାହା ହେବ ମୁଁ ସେସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଓକେ ଫ୍ରେଣ୍ଡସ୍, ବନନ୍ତୁ, କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ଚାଲିଲି ବଜାର। ଆଗରେ ଗୋଟେ ବ୍ୟାଗ୍ ଧରିଛି, ଏଠି ଲାଉ ଅଛି, ବସ୍ତାରେ ବି ଲାଉ ଅଛି, ଆଉ ଗୋଟେ ବସ୍ତା ସେଟା ଅଛି ତଳେ ଦେଖିପାରୁଥିବେ। ଆଉ ଥରେ ପୁଣି ଆସିବି ବଣେଇରୁ ଗୋଟେ ସାଙ୍ଗ ପିଲାକୁ ଦେଇକରି, ଆଉ ମାଖନ ବି ଦେଖିବା, କିଛି ଗୋଟେ ଟେଷ୍ଟ କରିବା ନେଇକି। ଓକେ, ଚାଲନ୍ତୁ ଯିବା ବଜାର। ମାର୍କେଟରେ ତ ଅଛୁ ଆଉ।
ଦାଗି ହେଇଯାଉଛି। 9-10 ବାଲା ନାଇଁ ନ
ଅଛି।
ଆ ମାଟି ଲାଗି ପଚି ଯାଉଛି।
ଖୁଚୁରା ତ ନାଇଁ ନା ଆଜ୍ଞା।
ଆଉ ଗୋଟେ କେତେ ଦେଇଦେବ?
ବେପାରୀ ଜଣେ ମୋର ଲାଉ ସବୁ ନେଇଗଲେ ଏଠି, ବେପାରୀ ଜଣେ ନେଇଗଲେ କହୁଛି। ଆଉ ଇଏ ତ ରଙ୍ଗମାଟିଆର ଭାଇ ନା କାଣା ତୁମର? ରତନ, ସିଏ ବହୁତ ହେଲ୍ପ କରିଛନ୍ତି। ତ ଅଜୟ ଭାଇ ପାଖରେ କିଛି ଲାଉ ଅଛି, ଦେଖିବା।
ଏଟା କାଣା ଧର ଧର, କାର ବେକରେ ଫାସି ହେଇକିନା ମରିଯିବ ନେଲେ।
କାଣା କରୁଛ?
ଉପରେ ବାନ୍ଧ, ଉପରେ ବାନ୍ଧ, ତଳେ ନାଇଁ ବାନ୍ଧ, ବେକରେ ବାଜିଆ।
ଆଉ ଟିକେ ଉପରକେ।
ହଁ, ପୁରା ପୁରା ଉପର।
ଦିଅ ଦିଅ, ଟ୍ରେଟ୍ ଟେ ମାରିକିରି ଭାଙ୍ଗୁ, ଟ୍ରେଟ୍ ଦିଅ। କେଣ୍ଡୁ?
ଖାଲି ମୋବାଇଲ ଖାଲି ଭିଡ଼ିଓ କରୁଛନ୍ତି।
ଏଇଗା ସବୁ ଆମର ଖୁଟଗାଁ ପାର୍ଟି। ଖୁଟଗାଁ ପାର୍ଟି କେତେ କରୁଛ କଦଳୀ?
କଦଳୀ ତମର ନାଇଁ କୁହ ତ ଜୁହାର ଭାଗ।
କେତେ ଡର୍ଜନ କେତେ? କରୋଡ଼ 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 ପଇସା। ହାଁ, ହେଲେ ଖୁଟଗାଁରେ ମାଖନ ସରିଲାନେ ଖୁଟଗାଁରେ। ଆମ ନିଏ ଦେବା ଟଙ୍ଗର ହେଇଯାଇଛି ନା ଯେ।
ଆଉ
ପ୍ରଦୀପ କହୁଛି ଆଉ 2 ଦିନ ଦେଖିଦିଅ ପ୍ରଦୀପ ଦା।
8 ଟଙ୍କା ତ ଚାଲିଛି ଆମ ତ 8 ଟଙ୍କା।
9 ଟଙ୍କା ନେ ନେ ନେ, ତମର ଖୁଟଗାଁରେ 9 ଟଙ୍କା ଚାଲିଲା ନେ। ଫେର ଆଉଥରେ।
ମାଖନ ତ ସରିଲା ଆଉ କିରା ଆଉ।
କେତେ ଟ୍ରିପ୍ ଦେଲ?
ଆମର
ହଁ, 3 କି 30?
ଦେଶୀ ଆନି ହେବା।
ହଁ, ଦେଶୀ ବି ଲଗେଇଛ? ଦେଶୀ କେତେ?
ଦେଶୀ ହେବାନି।
8 ଟଙ୍କାରେ ଦେଲ?
ଇଏ।
ନାଇଁ ନାଇଁ, ଛୋଟିଆ ଗା।
ଛୁଟି ଆମର ମାନ ନାହିଁ।
ତିନି ଟ୍ରିପ୍ ଯେନ୍ ଦେଲ, କେତେ ଟଙ୍କାରେ ଦେଲ?
10 ଟଙ୍କା।
10 ଟଙ୍କାରେ ପକେଇଲ ନାଇଁ କି? ପଇସା କେମିତି ରଖବ ଆଉ?
ତମର ତ ହେଲେ ନେଇ ଦିଅ, 10 ଟଙ୍କା ନା କେଜି ଚାଲିଛି ପୁରା।
ଆମର ନିଏ ହୁଏ 10 ଟଙ୍କା, କେମିତି 10 ଟଙ୍କା ହେଲା?
କହୁଛ ଯେ ମାଖନ ଗା।
ତମର ଖୁବ୍ ଦେଇଛି ନା ନାଇଁ କି?
ଆମର 12ରେ ଦେବୁ।
12ରେ।
ଆଗଲା ଦେବୁ ଆଉ।
ଏଇ ଭାଇଙ୍କର ଲାଉ ଦେଖ। ଲାଉ କେନୁ ଆଣିଛ ଭାଇ? ଗାଁର ଗାଁ ତଳତା। ବଡ଼ ବଡ଼ କରିଦେଲ ବେଶୀ କରିଦେନା, ତମର ନୁହେଁ?
ବିବେକ, ଏ ବିବେକ,
ଆମର ଗାଁ କାନି ଯେ ମତେ ସେଆଡେ ବିକୁଥିଲେ ଯେ ଏଠି ଅଧା ଦୁଇଟା ଦେଇ।
ଆଉ ଟିକେ ମାଖନ ଅଛି କି?
ହଁ, କେଣ୍ଡି ନାଇଁ ତ ହେଇଗା 5ଟା ମାଖନ ଆଣିଥିଲି ପରା, ଏଠି ଦେଇଦେଲି ସବୁ।
ମାଖନ ହେଇଗଲା। ହଁ, ଠିକ ନାଇଁ, କଷେଇ କଷେଇ ଟିକେ ଭୋର କିଣ।
କାଣା? ଓହୋ, କେତେ ଅଛି ଆହୁରି?
ମର୍ଚି କିଲୋ କେତେ ଆଜ୍ଞା?
60 ଟଙ୍କା।
ଦେଲ 2.5 କିଲୋ।
20 ନାଇଁ କି?
ଆବେ ବୋଲ ମାଖନ କହୁଲା ବେସନ କା କହୁଛି।
ତମର ଲାଉ କିନା ମାଉସୀ? ଲାଉ ମାଖନ, ମାଖନ କିନା ତମର?
ତୋର ମା ଗେନ୍ତା ହେଲା ଦାତି ବୁଆ ମାନେ ଗିନଲେ କାହିଁ ଦେବୁ
ପଇସା ବୋଇଲେ ପଇସା ନାଇଁ,
କହ ନାଇଁ ଜାଗା ନାଇଁ।
ସବୁଆଡ଼େ ପଇସା ତ। ଇହାଡ଼େ କାଣା କାଣା କାଇଁ କାଇଁ ଆଗା ସୁରସ
ଆଉ ଚାଷ କରୁଛୁ ନାଇଁ ଆଣମୁ କିଅ ଦାଦା?
ଏଇଟା କାଣା? ଏଇଟା ମାଡ଼ିଆ।
ହେଟା ତୋର ମା ଖାଇଲେ ଆଉ ଗୋଟେ ଟିକେ ପଳେଇବାରେ ବୁଆ।
ଏ ବୁହା ଗୋ, ହେଲେ ନାଇଁ ଖାଉ ଆମେ।
ହେଟା ଟାଙ୍ଗୁ ଚାଉଳ ବାବା, ଟାଙ୍ଗୁ ଚାଉଳ
ଆଁ, ଟାଙ୍ଗୁ ଚାଉଳ,
ତାର ରେଟ୍ 120 ପାଇ।
ଏଇଟା ଟାଙ୍ଗୁ ଚାଉଳ। ଏ ବୁଆ, କେନ୍ ଆଡୁ ଠୁଳେଇଲୁ ତୁ ଏଇଟା?
ହେଟା ତୋର ନାନୀ
ଓହୋ, ନାଇଁ ଆସିଛି ଆଜି।
ଆଇଛି। ଏ ମୁର୍ଖ କାମ।
ତମର ଲାଉ କିନା ମାଉସୀ? 10 20। ଲାଉ କିନା ଗୋ? 10 ଟଙ୍କା। ବୁଲୁ ଟିକେ ଗୋ। ତମର ଲାଉ ଦାଦା? 20 10। ବନ୍ଧାକୋବି। ଲାଉ କିନା କରୁଛ? 20। ସବୁଆଡ଼େ 20 20 କହୁଛନ୍ତି, 10 10 ମଧ୍ୟ କହୁଛନ୍ତି। ଏଇଠି ଗୋଟେ ବଡ଼ ଲାଉ ଅଛି, ପଚାରିବା କେତେ କରିଛନ୍ତି। ଲାଉ କିନା କରିଛ? 20।